ବାଚସ୍ପତିଙ୍କର ନାମ ହୋଇଗଲା ଘୋଷଣା। ଭବାନୀ ଶଙ୍କର ଭୋଇ ହେଉଛନ୍ତି ଉପବାଚସ୍ପତି। ଭବାନୀ ଶଙ୍କର ଭୋଇ ବିଧାନସଭାର ଉପବାଚସ୍ପତି ଅଟନ୍ତି। ସ୍ୱାଗତ କରିଲେ ମୁଖ୍ୟମନ୍ତ୍ରୀ। ଘୋଷଣା ହୋଇଗଲା ଉପବାଚସ୍ପତିଙ୍କର ନାମ। ଭବାନୀ ଶଙ୍କର ଭୋଇ ହେଉଛନ୍ତି ଉପବାଚସ୍ପତି। ବାଚସ୍ପତି ସୁରମା ପାଢ଼ୀ କଲେ ନାଁ ଘୋଷଣା। ଦୁଇ ଦୁଇ ଥର ତଳସରା ବିଧାନସଭା ଆସନରୁ ନିର୍ବାଚିତ ହୋଇଛନ୍ତି ଭବାନୀ ଶଙ୍କର। ତେବେ ତାଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିଭଳି ବିରୋଧୀ ଦଳ ନେତା ଜେକେ ନବୀନ ପଟ୍ଟନାୟକ ବି ତାଙ୍କୁ ସମ୍ମାନିତ ଜଣାଇଛନ୍ତି। ସେହିପରି କଂଗ୍ରେସ ବି ସମର୍ଥନ ଜଣାଇଛି। ସୂଚନା ଥାଉ କି 2019 ଏବଂ 2024ରେ ତଳସରାରୁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଭବାନୀ ଶଙ୍କରଙ୍କୁ ଉପବାଚସ୍ପତି ପ୍ରାର୍ଥୀ ଭାବରେ ଶାସକ ବିଜେପି ବାଛିଥିଲା। ସର୍ବସମ୍ମତି କ୍ରମେ ସେ ଆଜି ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ପରିଶେଷରେ ଆଜି ତାଙ୍କର ନାମ ହିଁ ଘୋଷଣା କରିଦିଆଯାଇଛି। ଭବାନୀ ଶଙ୍କର ଭୋଇ ହେଉଛନ୍ତି ଉପବାଚସ୍ପତି ଭାବରେ ନିର୍ବାଚିତ ସେମାନଙ୍କୁ କରିସାରିଛନ୍ତି। Bureau report, Public Talk.